Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 5 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆଜିଠୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଅଞ୍ଚଳରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଅଛି। 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ଆସନ୍ତା ଜୁଲାଇ ମାସ 1 ତାରିଖରୁ ବଢ଼ିବାକୁ ଯାଉଅଛି। ତେବେ ଡିଏ ବୃଦ୍ଧି ହେବା ଫଳରେ ସରକାରୀ ଚାକିରିଆମାନଙ୍କର ବେତନ ମଧ୍ୟ ବୃଦ୍ଧି ପାଇବ। ଯଦି କେନ୍ଦ୍ର ସରକାର 5% ଯାଏଁ ଡିଏ ବୃଦ୍ଧି କରନ୍ତି, ତେବେ କର୍ମଚାରୀଙ୍କର ବେତନ 27,000 ବୃଦ୍ଧି ହେବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ଭାରତରେ ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତିରେ ବାୟୋଲୋଜିକାଲ ଇ ଲିମିଟେଡର କରୋନା ଟିକା କୋଭାଭ୍ୟାକ୍ସକୁ ବୁଷ୍ଟର ଡୋଜ୍ ଭାବେ ପ୍ରଦାନ କରାଯାଇପାରିବ। Drug Controller General of India DCGI Covovax ଟିକାର ଜରୁରୀକାଳୀନ ବ୍ୟବହାରକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାଦ୍ୱାରା 18 ବର୍ଷରୁ ଅଧିକ ବୟସ୍କଙ୍କ ଯେଉଁମାନେ କୋଭିସିଲ୍ଡ କିମ୍ବା କୋଭାକ୍ସିନର ଉଭୟ ଡୋଜ୍ ନେଇଛନ୍ତି, ସେମାନେ ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତିରେ କୋଭାଭ୍ୟାକ୍ସକୁ କରୋନାର ଏକ ବୁଷ୍ଟର ଡୋଜ୍ ଭାବେ ନେଇପାରିବେ। ପରବର୍ତ୍ତୀ ଖବର, ଆହୁରି ମହଙ୍ଗା ହେବ ଆପଣଙ୍କ ଇଏମ୍ଆଇ। ଆରବିଆଇ ଆସନ୍ତା ସପ୍ତାହରେ ପୁଣି ଥରେ ବୃଦ୍ଧି କରିପାରନ୍ତି ସୁଧହାର। ଦେଶରେ ମୁଦ୍ରାସ୍ଫୀତି ଚରମରେ ରହିଛି। ସରକାର ଦର ବୃଦ୍ଧି ହ୍ରାସ ପାଇଁ ନିଜ ସ୍ତରରେ ଉଦ୍ୟମ ଚଳାଇଛନ୍ତି। ଏହା ମଧ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟିର ବୈଠକ ଆସନ୍ତା ସପ୍ତାହରେ ହେବାକୁ ଯାଉଛି। ଆରବିଆଇ ପୁଣି ଥରେ ସୁଧହାର ବଢ଼ାଇ ପାରନ୍ତି। ଏମିତି ହେଲେ ଲୋନ୍ ଇଏମ୍ଆଇ ଆହୁରି ମହଙ୍ଗା ହୋଇପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ହାପୁର ଜିଲ୍ଲାରେ ଥିବା ଏକ କେମିକାଲ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ ହୋଇଛି। ମିଳିଥିବା ପ୍ରାରମ୍ଭିକ ସୂଚନା ଅନୁସାରେ ଏପର୍ଯ୍ୟନ୍ତ ଏଥିରେ 9 ଜଣଙ୍କ ମୃତ୍ୟୁ ହୋଇଛି ଓ 20 ଜଣ ଆହତ ହୋଇଥିବା ସୂଚନା ମିଳିଅଛି। କେମିକାଲ ପ୍ଲାଣ୍ଟରେ ବଏଲର ବିସ୍ଫୋରଣ ହେବାରୁ ଏହି ଘଟଣା ଘଟିଅଛି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଖୁସି ଖବର। ପୁଣି ଥରେ ଗଡ଼ିବ ଓଏସ୍ଆରଟିସିର ମହିଳା ବସ୍। ପୂର୍ବ ଭଳି ଭୁବନେଶ୍ୱର କଟକ ମଧ୍ୟରେ ମହିଳା ବସ୍ ଚଳାଚଳ କରିବ। ଏଥିପାଇଁ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ବିଭାଗ ପକ୍ଷରୁ ଓଆରସିଟିସି ଅଧ୍ୟକ୍ଷଙ୍କୁ ପତ୍ର ଲେଖି କୁହାଯାଇଛି ଯେ ମହିଳା ବସ୍ ସେବା ତୁରନ୍ତ ଆରମ୍ଭ କରିବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଏବେ ରାସ୍ତାରେ ଖାଇବା ହେବ 10% ଶସ୍ତା। ସର୍ଭିସ ଚାର୍ଜ ଆଦାୟ କରିବାକୁ ଅବୈଧ କଲେ ସରକାର। ଅବୈଧ ଘୋଷଣା ହେଲା ସର୍ଭିସ ଚାର୍ଜ। ଏକ ଉପଭୋକ୍ତାଙ୍କ ମାମଲାରେ ମନ୍ତ୍ରାଳୟ ପକ୍ଷରୁ ସର୍ଭିସ ଚାର୍ଜକୁ ଅବୈଧ ଘୋଷଣା କରାଯାଇଛି। ମନ୍ତ୍ରାଳୟ ତରଫରୁ ଭାରତୀୟ ଜାତୀୟ ରାସ୍ତାରୋଗ ସଂଘକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେ ତୁରନ୍ତ ଖାଦ୍ୟପେୟ ଉପରେ ସର୍ଭିସ ଚାର୍ଜ ନେବା ବନ୍ଦ କରନ୍ତୁ। ଏହି ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଅଟକିଲା ବର୍ଷର ପରମ୍ପରା, ଏଥର ହେବନି ଶୀତଳଷଷ୍ଠୀ ଯାତ୍ରା। ବ୍ରାହ୍ମଣ ନିଯୋଗ ପ୍ରଭୁ ଲିଙ୍ଗରାଜଙ୍କ ସବୁ ରୀତିନୀତିକାନ୍ତିକୁ ବନ୍ଦ କରିଦେଇଥିବାରୁ ଚଳିତ ଥର ହେବନି ପ୍ରଭୁ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ। ପ୍ରଭୁ ଲିଙ୍ଗରାଜ ପାର୍ବତୀଙ୍କର ବିବାହରେ ପ୍ରଭୁ କପିଳେଶ୍ୱର ମଧ୍ୟସ୍ଥି ଭାବେ ସ୍ଥାପିତ ହୋଇଛନ୍ତି। ବିଗତ କିଛି ବର୍ଷ ହେବ ପ୍ରଭୁ କପିଳେଶ୍ୱରଙ୍କୁ ପାର୍ବତୀ ତଥା ମାର ହୋଇଯାଇଥିବାର କଥା କହିଛନ୍ତି ଲିଙ୍ଗରାଜ ମନ୍ଦିର ବ୍ରାହ୍ମଣ ମାରା ହୋଇଯାଇଛି। କାରଣ କପିଳେଶ୍ୱରଙ୍କ ପୂଜା କରିବାର ଅଧିକାର ଥିଲା କେବଳ ଖୁଣ୍ଟିଆ ସେବାୟତଙ୍କର। ପରବର୍ତ୍ତୀ ଖବର, ଏ ବର୍ଷ ଭଲ ବର୍ଷା ହେବ। ବିଶେଷ କରି ଜୁନ ମାସରେ ଅଧିକ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ପୂର୍ବାନୁମାନ କରିଥିଲା। କିନ୍ତୁ ସ୍ଥିତି ସେତେଟା ଆଶାଜନକ ଲାଗୁନାହିଁ। କାରଣ ଏ ବର୍ଷ ମୌସୁମୀ ଆଗୁଆ କେରଳ ଛୁଇଁଥିଲେ ବି ଦକ୍ଷିଣ ଭାରତରେ ଭଲ ବର୍ଷା ହେଉନାହିଁ। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁସାରେ ଜୁନ ମାସରେ ଏପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ହୋଇଛି। ସମଗ୍ର ଦେଶରେ 35% କମ୍ ବର୍ଷା ହୋଇଛି।
ମୌସୁମୀ ସ୍ପର୍ଶ କରିଥିବା ଦକ୍ଷିଣ ଭାରତରେ 24% କମ୍ ବର୍ଷା ହୋଇଥିବା ବେଳେ ଉତ୍ତର ପୂର୍ବ ଭାରତରେ 7% କମ୍ ବର୍ଷା ହୋଇଛି। ତେବେ ଉତ୍ତର କର୍ଣ୍ଣାଟକରେ ଅଧିକ ବର୍ଷା ହୋଇଛି। ଆଣ୍ଡାମାନ ନିକୋବର ଓ ଲକ୍ଷାଦ୍ୱୀପରେ ବି ଭଲ ବର୍ଷା ହୋଇଛି। ସ୍କାଇମେଟ୍ ରିପୋର୍ଟ ଅନୁସାରେ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ମୌସୁମୀ ଦୁର୍ବଳ ରହିବ। ଅର୍ଥାତ୍ ଆଜି ଏକ ସପ୍ତାହ, ଏହି ସପ୍ତାହ ମଧ୍ୟରେ ଦକ୍ଷିଣ ଭାରତରେ ବର୍ଷା ବଢ଼ିବାର ସମ୍ଭାବନା ନାହିଁ। ତେବେ ଆସନ୍ତା 8ରୁ 10 ଦିନ ପରେ ସ୍ଥିତିରେ ଉନ୍ନତି ଆସିବ ବୋଲି ସଂସ୍ଥା କହିଛି। ପରବର୍ତ୍ତୀ ଖବର, ସ୍କୁଲ ରୂପାନ୍ତର କେବଳ ବିଦ୍ୟାଳୟ ଭୌତିକ ରୂପରେ ପରିବର୍ତ୍ତନ ଆଣିନି, ତା ସହିତ ପିଲାମାନଙ୍କ ମାନସିକତା ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇଛି। ପିଲାମାନେ କହୁଛନ୍ତି ଯେ ସ୍କୁଲ ଆସିବାକୁ ଏବେ ଆମକୁ ବେଶୀ ଭଲ ଲାଗୁଛି। ସ୍କୁଲର ଆଧୁନିକତା, ସୁବିଧା ସୁଯୋଗ ଯୋଗୁଁ ପାଠ ପଢ଼ିବାକୁ ଆଗ୍ରହ ମଧ୍ୟ ବଢ଼ିଛି ବୋଲି ପିଲାମାନେ ମତବ୍ୟକ୍ତ କରିଛନ୍ତି। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚଟି ଜିଲ୍ଲାର 440ଟି ସ୍କୁଲକୁ ଲୋକାର୍ପିତ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ 145ଟି ହାଇସ୍କୁଲ, ସେହିପରି ସୁନ୍ଦରଗଡ଼ରେ 180ଟି, ରାୟଗଡ଼ାରେ 70ଟି ଓ ନୂଆପଡ଼ାର 45ଟି ହାଇସ୍କୁଲ ଲୋକାର୍ପିତ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଭାରତୀୟ ବଜାରରେ ପୁଣି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,130 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,460 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,100 ଟଙ୍କା, 52,470 ଟଙ୍କା ରହିଛି। ପରବର୍ତ୍ତୀ ଖବର, ନବୀନଙ୍କ ନୂଆ ଟିମ୍ରେ ରୀତା ସାହୁଙ୍କୁ ମିଳିପାରେ ସ୍ଥାନ। ବିଜେପିର ବିଧାୟକ ତଥା ରୀତା ସାହୁଙ୍କ ନାଁକୁ ନେଇ ଚର୍ଚ୍ଚା। ମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଛନ୍ତି ରୀତା ସାହୁ। ସେ ପହଞ୍ଚିବା ପରେ ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିବା ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ଏନେଇ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ପରବର୍ତ୍ତୀ ଖବର, ନବୀନଙ୍କ ନୂଆ ଟିମ୍ରେ କାହାକୁ ମିଳିବ ସ୍ଥାନ? ନେତାଙ୍କ ଛାତି ଧଡ଼ ଧଡ଼, ସିଏମ୍ରୁ ଏମାନଙ୍କୁ ଆସିଲାଣି ଫୋନ୍ କଲ୍। ଓଡ଼ିଶା ରାଜନୀତିରେ ଶନିବାର ବଡ଼ ଘଟଣାକ୍ରମ ଦେଖିବାକୁ ମିଳିଅଛି। ଆପାତ ସ୍ଥିତି ଭାବେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ତେବେ ଆଜି ଗଠନ ହେବ ନବୀନଙ୍କର ନୂତନ ମନ୍ତ୍ରିମଣ୍ଡଳ। ତେବେ ନୂତନ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଏହା ମଧ୍ୟରେ ମନ୍ତ୍ରୀଙ୍କୁ କାର୍ଯ୍ୟାଳୟ ତରଫରୁ ବିଧାୟକ ନିକଟକୁ ଫୋନ୍ କଲ୍ ଯିବା ଆରମ୍ଭ ହୋଇଛି। ଅର୍ଥାତ୍ ଯେଉଁମାନଙ୍କ ନିକଟକୁ ଫୋନ୍ କଲ୍ ଯାଇଛି, ସେମାନେ ମନ୍ତ୍ରୀ ହେବାକୁ ଯାଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଶନିବାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରାଯାଇଛି। ଦେଶର କୌଣସି ଦିବ୍ୟାଙ୍ଗଙ୍କୁ ବିମାନରେ ଯାତ୍ରା କରିବାକୁ ଏୟାରଲାଇନ୍ସ ମନା କରିପାରିବେ ନାହିଁ ବୋଲି ଉକ୍ତ ନିର୍ଦ୍ଦେଶନାମାରେ କୁହାଯାଇଛି। ଶୁକ୍ରବାର ଡିଜିସିଏ ନିଜ ନିୟମରେ ସଂଶୋଧନ କରି କହିଛନ୍ତି। ପରବର୍ତ୍ତୀ ଖବର, ବର୍ଷାଙ୍କ ଅଭିଯୋଗ ଆଧାରରେ ଫେସବୁକରୁ ରିପୋର୍ଟ ମାଗିଲା କଟକ ସାଇବର ଥାନା। କିଛିଦିନ ପୂର୍ବରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାଇବର ଥାନାରେ ଏକ ଏତଲା ଦେଇଥିଲେ। ସେଥିରେ ଅନୁଭବ ମହାନ୍ତି ରିଅଲ ହିରୋ ଅଫ୍ କେନ୍ଦ୍ରାପଡ଼ା ନାମକ ଏକ ଫେସବୁକ୍ ପେଜରେ ତାଙ୍କ ଚରିତ୍ର ସଂହାର କରାଯାଇଛି ବୋଲି ସେ ଅଭିଯୋଗ କରିଥିଲେ। ଏହି ମାମଲାରେ ଫେସବୁକକୁ ସାଇବର ଥାନା ପକ୍ଷରୁ ଇମେଲ୍ କରି ତଥ୍ୟ ମଗାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଖାତା ଦେଖା ଶେଷ ହୋଇ ଅନ୍ୟ ପ୍ରକ୍ରିୟା ଚାଲିଛି। ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ ଫଳ ପ୍ରକାଶ ପାଇବ ବୋଲି ସେ ସୂଚନା ଦେଇଛନ୍ତି। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,38,000 ପିଲା। ପରବର୍ତ୍ତୀ ଖବର, ପାନ୍କୁ ଯଦି ଆଧାର ସହିତ କରିନାହାନ୍ତି ଲିଙ୍କ, ତେବେ 1 ଜୁଲାଇରୁ ଦେବାକୁ ପଡ଼ିବ ଦୁଇ ଗୁଣା ଜୋରିମାନା। ପାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରାଇବାର ଶେଷ ତାରିଖ ରହିଛି 31 ମାର୍ଚ୍ଚ 2023। କିନ୍ତୁ ଏବେ ଆପଣଙ୍କୁ ଆଧାର ପାନ୍ କାର୍ଡ଼ ଲିଙ୍କ କରାଇବା ପାଇଁ ଜୋରିମାନା ଦେବାକୁ ପଡ଼ିବ। ତେବେ 29 ମାର୍ଚ୍ଚ 2022ରେ ଜାରି ନୋଟିଫିକେସନ୍ ସିବିଡିଟି କହିଥିଲେ କି 31 ମାର୍ଚ୍ଚ 2022 ପରଠୁ ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହିତ ଲିଙ୍କ କରାଇବା ପାଇଁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତେବେ ଏମିତିରେ ଯଦି କୌଣସି ବ୍ୟକ୍ତି 30 ଜୁନ୍ 2022 ସୁଦ୍ଧା ଆଧାର ଓ ପାନ୍ ଲିଙ୍କ କରୁନାହାନ୍ତି, ତେବେ ତାଙ୍କୁ 500 ଟଙ୍କା ଜାଗାରେ ଅଧିକ ଜୋରିମାନା ଦେବାକୁ ପଡ଼ିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଖୁସି ଖବର। ଏବେ ଆପଣ ପଠାଇଥିବା ମେସେଜକୁ କରିପାରିବେ ଏଡିଟ୍।
ଟ୍ୱିଟର ପାଖରେ ଏଡିଟ୍ ଅପସନ୍ ନାହିଁ, କିନ୍ତୁ ନିକଟ ଭବିଷ୍ୟତରେ ହ୍ୱାଟ୍ସଆପ୍ ଏହାକୁ ଲାଗୁ କରିବ ବୋଲି ଆଶା କରାଯାଇଛି। ବେଟା ଭର୍ସନ ସଫ୍ଟୱେୟାରରେ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଏଡିଟ୍ ଅପସନକୁ ପରୀକ୍ଷା କରାଯାଇଥିଲା। ହ୍ୱାଟ୍ସଆପ୍ରେ ଏବେ ଏକ ବିଶେଷ ଏଡିଟିଂ ଫିଚର୍ସ ଅଭାବ ରହିଛି। ଯଦି ହ୍ୱାଟ୍ସଆପ୍ରେ ଏକ ମେସେଜ୍ ଆମେ ପଠାଉଛୁ, ତାକୁ କେବଳ ରିମୁଭ୍ କରିହେଉଥିଲା, କିନ୍ତୁ ସେହି ମେସେଜକୁ ଆଉ ଏଡିଟ୍ କରିହେଉନଥିଲା। କିନ୍ତୁ ହ୍ୱାଟ୍ସଆପ୍ରେ ନୂଆ ଏଡିଟ୍ ଫିଚର୍ସ ଦ୍ୱାରା ପଠାଇଥିବା ମେସେଜକୁ ଆଉଥରେ ଏଡିଟ୍ କରି। ପରବର୍ତ୍ତୀ ଖବର, ଗତ କିଛି ଦିନ ହେବ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ କାଶ୍ମୀରୀ ପଣ୍ଡିତଙ୍କ ସମେତ ଅଣମୁସଲିମ ଲୋକଙ୍କୁ ଟାର୍ଗେଟ କରିଛନ୍ତି। ଉପତ୍ୟକାରେ ହିଂସା ବୃଦ୍ଧି କରୁଥିବାରୁ ଲୋକଙ୍କ ତଥା ସରକାରଙ୍କ ଚିନ୍ତା ବଢ଼ି ଚାଲିଛି। ଜାମ୍ମୁ କାଶ୍ମୀରରେ ରହୁଥିବା ସଂଖ୍ୟାଲଘୁ ହିନ୍ଦୁମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଆତଙ୍କବାଦୀଙ୍କ ନିଷ୍ଠୁର କାର୍ଯ୍ୟକୁ ସମସ୍ତେ ଦୃଢ଼ ନିନ୍ଦା କରୁଛନ୍ତି। ଜାମ୍ମୁ କାଶ୍ମୀରରେ ରହୁଥିବା ମୁସଲିମମାନେ କାଶ୍ମୀରୀ ପଣ୍ଡିତଙ୍କ ସମର୍ଥନରେ ଠିଆ ହୋଇଛନ୍ତି। ଫଳରେ ଏଠାରେ ଭାଇଚାରା ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଉଛନ୍ତି। ପ୍ରତି 4 ମାସରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 11ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି। ଏହାରି ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ଏହି ଯୋଜନାର ଲାଭ ପାଇବା ପାଇଁ ବାଧ୍ୟତାମୂଳକ ହୋଇଥିବା ଇ କେୱାଇସିର ଡେଡ୍ ଲାଇନ୍ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏବେ 31 ଜୁଲାଇ 2022 ସୁଦ୍ଧା ଇ କେୱାଇସି ପୂରଣ କରିପାରିବେ। ପୂର୍ବରୁ ଏହାର ଡେଡ୍ ଲାଇନ୍ 31 ମେ ଥିଲା। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପୁଣି ମିଳିପାରେ ରାସନ କାର୍ଡ଼ରେ ସହାୟତା ଟଙ୍କା। ତେବେ ଏହାରି ଭିତରେ ରାସନ କାର୍ଡ଼ଧାରୀଙ୍କ ପାଇଁ ମଧ୍ୟ ସରକାରଙ୍କ ତରଫରୁ ଖୁସି ଖବର ଆସିଛି। ତେବେ ଏହାରି ଭିତରେ 6 ମାସ ପର୍ଯ୍ୟନ୍ତ, ଏବେ ଅଗଷ୍ଟ ମାସ ପର୍ଯ୍ୟନ୍ତ ରାସନ କାର୍ଡ଼ଧାରୀଙ୍କୁ ମାଗଣା ରାସନ ସାମଗ୍ରୀ ମିଳିବ। ତେବେ ଏହାରି ଭିତରେ ସରକାରଙ୍କ ତରଫରୁ ମଧ୍ୟ ରାସନ କାର୍ଡ଼ରେ କେବଳ ପୂର୍ବରୁ ମିଳୁଥିବା ଗହମ ଏବଂ ରାସନ ବଦଳରେ କେବଳ ଏଣିକି ଚାଉଳ ମିଳିବ, ଆଉ ଗହମ ମିଳିବ ନାହିଁ। ସେହିପରି ଏହାରି ଭିତରେ ଯେପରିକି ପୂର୍ବବର୍ଷ ରାସନ କାର୍ଡ଼ଧାରୀଙ୍କୁ 2000 ଟଙ୍କା ଏବଂ 1000 ଟଙ୍କା ଲେଖାଏଁ କୋଭିଡ଼ ସହାୟତା ଯାହାକି ଗରିବ ଆର୍ଥିକ ଲୋକମାନଙ୍କୁ ମିଳିଛି, ସେହିପରି ଏ ବର୍ଷ ମଧ୍ୟ ରାସନ କାର୍ଡ଼ରେ ମଧ୍ୟ ପୁଣି 2000 ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଏହାରି ଭିତରେ କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ପୁଣି ରାସନ କାର୍ଡ଼ରେ ସହାୟତା ସ୍ୱରୂପ ମିଳିପାରେ ବୋଲି ସୂଚନା ଆସୁଅଛି ବିଶେଷ ସୂତ୍ରରୁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।